ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ସେନ୍ତେ ହିଁ ସବୁବେଳେ ଆପଣମାନେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ତ ମୁଇଁ କେନ୍ତା ଅଛେଁ ସେଟା ତ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆଜି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ସାଙ୍ଗମାନେ, ଯଦି କେହି ନୂଆ ଥିବେ ଆଜିର ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍। ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ଯେନ୍ମାନେ ବି ନୂଆ ହେଇକିରି ଆମ ଚ୍ୟାନେଲରେ ଯୋଡ଼ିଛନ୍ ଲାଷ୍ଟ 9-10 ଦିନରୁ, ସମସ୍ତଙ୍କୁ ହାର୍ଦ୍ଦିକ welcome କରୁଛେ। ଆଉ ଯେନ୍ମାନେ ମୂଳରୁ ଅଛନ୍, আমাদের ସପୋର୍ଟ କରୁଛନ୍ ସବୁଦିନ ମିତାନ ସବୁବେଲେ, ଧନ୍ୟବାଦ। ତ ସାଙ୍ଗମାନେ, ଜୁନା ପୁରୁଣା ସବୁ ଭିଡ଼ିଓ ଦେଖୁନ୍ ଆଉ ନିଜ ନିଜର ଭଲ ପାଇବାର ଆଉ ସଜେସନ୍ ବି ମୋତେ ଦଉଥାନ୍, ଠିକ୍ ଅଛି। ତ ଲାଷ୍ଟ 9-10 ଦିନ ହେଇଗଲାନ ମୁଇଁ ଟୋଟାଲି ଭିଡ଼ିଓ ନେଇ ଦଉଥାଏ। ତ ଭିଡ଼ିଓ ନେଇ ଦେବାର କାରଣ ହେଉଛି କି ମୁଇଁ ଭଲ୍ ନେଇଥାଏ, ମାନେ ମୋର୍ ଦେହ ପୁରାପୁରି ଭାବେ ଅସୁସ୍ଥ ଥିଲା, ତ ଭିଡ଼ିଓ ନେଇ ଦଉଥାଏ। ତାପରେ ଗୋଟେ ପରେ ଗୋଟେ ବିପଦ ଆମର ଘରେ କଣ୍ଟିନ୍ୟୁ ଚାଲି ବସିଲା। ଏତେ ମାନେ ବିପଦ ଆସିଛେ ଏଇ ଭିତରେ ଯେ ନାଇଁ କହୁନ, ବହୁତଟି ମାନେ ବହୁତ ହଇରାଣ ହେଇଯାଇଛୁ ଆମେ ପୁରା। ସେ ହନ୍ତସନ୍ତ ବର୍ଷ ନେଇକି ପୁରା ସେମିତି ଇଏ। ଖାଲି ଆମର୍ ଘରେ କାଣା, ପୁରା ରାଉରକେଲାରେ ହିଁ ଇ ବିପଦ ପଡ଼ୁଛେ ଏବେ। ମାନେ ବହୁତ ହି କରୋନା ପେସେଣ୍ଟ, ବହୁତ କରୋନା ପେସେଣ୍ଟ, ଏତେ ପେସେଣ୍ଟ ଯେ ନେଇ କହୁନ୍। ମାନେ ଟେଷ୍ଟ କରି ଗଲେ ପ୍ରାୟ ମାନେ 100 ଜଣରୁ 90 ଜଣ ପଜିଟିଭ୍ ବାହାରୁଛନ୍। ମାନେ ଭାବି ଦେଖୁନ୍ ଯେ ଏବେ ମାନେ ସ୍ଥିତିଟା ରାଉରକେଲାରେ କାଣା ହେଇଥିବା। ତ କାଁ କର୍ମା, ବିପଦଟା ପୁରା କଣ୍ଟିନ୍ୟୁ ସବୁଆଡ଼େ ହିଁ ପଡ଼ିଛେ। ଯେହେତୁ ମୋର୍ ପୁରା ଫ୍ୟାମିଲି ରାଉରକେଲାରେ ବେଲେ ଆର୍ କାଣା କର୍ମି? ଆଉ ବାକି ଜିନିଷ୍ ମାନେ ବି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କର୍ମି, କିନ୍ତୁ ଦିନ ବାଇ ଦିନ। ତ ଗୋଟେ ଦିନେ ତ ସବୁ କିଛିକେ ସେୟାର କଲେ ଭିଡ଼ିଓଟା ବହୁତ ଲମ୍ବା ବି ହେଇଯିବା ଆଉ ଆପଣମାନଙ୍କୁ ଭଲ୍ ବି ନାଇଁ ଲାଗେ। କିନ୍ତୁ ଏଇ 9-10 ଦିନ ଭିତରେ ନେଇକା ବହୁତ ବଡ଼ ବଡ଼ ମାନେ ପୁରା ବିପଦ ଆସିছে ଆମ ଲାଇଫ୍ରେ। ତ କାଣା କହେମି, ଟିକେ ବେଶୀ କଥା ହେଲେ ଥକଲା ମତନ ବି ଲାଗିଯାଉଛେ। ଫିର୍ ବି ଆପଣମାନଙ୍କ ସାଙ୍ଗେ ଯେତ୍କି ବି ହେବା ଆଜି ସବୁ ସେୟାର କରିମି। ଆଉ କିଛିଟା ଭିଡ଼ିଓ କରିଥିଲି ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରି, କାଁ କରିକି ଏଡ଼ିଟିଂ କରବାର୍ ବହୁତ ମୁସ୍କିଲ ହେଉଥିଲା, ଟୋଟାଲି ଭିଡ଼ିଓ ବନାବାର୍ ଲାଗି ତ ମୁସ୍କିଲ ହେଉଥିଲା, ମାନେ ଭଲ ନାଇଁ ଲାଗୁଥାଏ। ତ ଯେତ୍କି ବି ହେଇଛେ ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ ସେ ଭିଡ଼ିଓମାନଙ୍କୁ ବି ଟିକେ ଟିକେ ଆପଣମାନଙ୍କୁ ବି ଦେଖାମି। ବୋଲେ ଆପଣମାନେ ମୋର ଫେସ୍ ଦେଖିପାରିବେ ସେଠି ଆଉ ମୋର ଆବାଜ କେ ବି ଆପଣମାନେ ଜାଣିପାରିବେ ଯେ କେନ୍ ପରିସ୍ଥିତିରେ କେନ୍ତା ଥିଲୁ ବୋଲିକିରି। ତ ଆପଣମାନଙ୍କର ମେସେଜ୍ ଆଉ କମେଣ୍ଟ, ତାର ସାଙ୍ଗେ ଇନଷ୍ଟାରେ ଯେନ୍ ଆପଣମାନଙ୍କର ଯେନ୍ ମେସେଜ୍ କରୁଛନ୍, ହ୍ୱାଟ୍ସଆପ୍, ଇନଷ୍ଟା, ଫେସବୁକ୍, ତାପରେ ହେଲା ଆମର କମେଣ୍ଟରେ, ଯେନ୍ ଭିଡ଼ିଓର କମେଣ୍ଟରେ କି ଦିଦି ଭିଡ଼ିଓ କାଁ ଯେ ନେଇ ଦେବାର୍, ଭିଡ଼ିଓ କାଁ କରି ନେଇ ଦେବାର୍, ତମେ କେନ୍ତା ଅଛ, କେନ ଅଛ, ଏସବୁ ଜିନିଷ୍କେ ବହୁତ ହି ସମସ୍ତେ ପଚରଉଛନ୍। ଆଉ ବହୁତ ଭଲ୍ ଲାଗୁଛେ, ଏତ୍କି ସାରା ସ୍ନେହ ଆଶୀର୍ବାଦ ମିଲୁଛେ ଆଉ ଆପଣମାନେ ଦଉଛନ୍, ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ବହୁତ ଜଣ ଏନ୍ତା ଅଛନ୍ କି ଯେନ୍ମାନେ ଟିକେ ଜାଣିଲେ ବେଲେ ମୋତେ ବହୁତ ସାରା ଗୁଡ୍ ୱିଶେସ୍ ଦେଇଛନ୍, ସମସ୍ତଙ୍କୁ thank you. ତ ଏମିତି ହିଁ ଆପଣମାନେ ଟିକେ ସପୋର୍ଟ କରୁନ୍ ଆଉ ସହଯୋଗ କରୁନ୍। କାଁ କରିକି ଆମେ ମାନେ ମୁଇଁ ତ ଯେନ୍ଟାକି ଡେଲି ବ୍ଲଗ୍ କରୁଛେଁ, କିନ୍ତୁ କାଁ କର୍ମା, କେତେବେଲେ କେନ୍ତା ଦେହ ପାନ୍ ଖରାପ ଥିଲେ ଡେଲି ଦେଇ ନାଇଁ ହେବାର୍। ସେ ଭିତରେ ବି ଆପଣ ପୁରୁଣା ଭିଡ଼ିଓ ମାନେ ଦେଖୁଛନ୍ ବୋଲେ ବହୁତ ହି ଭଲ୍ ଲାଗୁଛେ। ଆଉ ସେଥିର୍ ସାଙ୍ଗେ ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ, ମାନେ ଗୁଡ୍ ୱିଶେସ୍ ଯେନ୍ ଦଉଛନ୍ ଆପଣମାନେ ପଚରାଲା ପରେ କି କାଁ ହେଲ ବୋଲି, ଆଉ ଯେତେବେଲେ କହିଲା ପରେ ଆପଣମାନେ ଯେନ୍ ଗୋଟେ ସ୍ନେହ ଆଦର ଯେନ୍ ମୋତେ ଦଉଛନ୍, ସେଥିଲାଗି ବହୁତ ବହୁତ ମାନେ ମୁଇଁ କାଣା କହିମି, ବହୁତ ଖୁସନସିବ ଚିନ୍ତା କରସନ୍ ହେନ୍ତି କି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଏତ୍କି ବଢ଼ିଆ ମୋତେ ସପୋର୍ଟ କରୁଛନ୍। ଖାଲି ୟୁଟ୍ୟୁବ୍ ଫ୍ୟାମିଲି କାଁ କରି, ପୁରା ମୋର୍ ଫ୍ୟାମିଲି, ମୋର୍ ରିଲେଟିଭ୍ସ, ମୋର୍ ଫ୍ରେଣ୍ଡ ସର୍କଲ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ପହିଲା ଜିନିଷ୍ ଯେନ୍ କ୍ୱେଶ୍ଚନ୍ ମାନେ ଆସୁଥିଲା, ଆଉ ଦିଦି ତମେ କେନ୍ତା ଅଛ? ବିଲକୁଲ ବି ଭଲ୍ ନାଇଁନ, ବିଲକୁଲ ବି ଭଲ୍ ନାଇଁନ। ଆଉ ସେକେଣ୍ଡ କ୍ୱେଶ୍ଚନ୍ ଥିଲା କି ଦିଦି ତମେ କାଁ ହେଲା ଯେ ତମେ ଭିଡ଼ିଓ ନାଇଁ ଦେବାର୍ ବୋଲି। ତ କାଣା ହେବା, କରୋନା ପଜିଟିଭ୍ ହେଇଯାଇଛେ, ସେଥିଲାଗି ବିଲକୁଲ ଭଲ୍ ବି ନାଇଁ ଲାଗୁଥାଏ। ଆରୁ ଯେତେବେଲେ ବି ଟିକେ ଭଲ୍ ଲାଗ୍ଲା ନାଇକେଁ, ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ନାଇଁ ଲାଗଲା। ତ ଏମିତି କରି କରି ଟୋଟାଲି ମାନେ କିଛି ଭଲ୍ ନାଇଁ ଲାଗୁଥାଇ କହୁନ୍। ଆଉ ଯେତେବେଲେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ହେଇଥିଲା, ମୁଇଁ ମଝିରେ 2 ଦିନ ଛୋଟ ଛୋଟ ଭିଡ଼ିଓ ଦୁଇଟା ବନେଇଛେ। ତ ସେଟା ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର ବି କର୍ମି, ଯେନ୍ତା କହିଲି ମୁଇଁ ନା ହେନ୍ତେ। ମୋତେ କେତେ ଜଣ ପଚରାଲେ କି ଦିଦି, ତମେ କେନ୍ତା କରି ଜାଣିଲ, ତମେ କେନ୍ ସିମ୍ପଟମ୍ ଥିଲା ବୋଲିକିରି। ସତ୍ କହିବି ବେଲେ ମୋର୍ ଭିତରେ କୌଣସି ବି ସିମ୍ପଟମ୍ ନେଇ ଥାଇ। ତ କୌଣସି ବି ସିମ୍ପଟମ୍ ନେଇ ଥାଇ ମୋର୍ ପାଖେ କି ମୁଇଁ କହିପାରମି କି ଇ ସିମ୍ପଟମ୍ ବୋଲିକିରି। ତ ମିଷ୍ଟରଙ୍କୁ ପହେଲା ଫିଭର ହେଲା। ଆଉ ଆପଣମାନେ ତ ଜାଣୁଥିବେ, ସେଲ୍ ମାନେ RSP ପ୍ଲାଣ୍ଟରେ ବହୁତଟେ କରୋନା ପଜିଟିଭ୍ ବାହାରୁଥିଲେ। ତ ମୁଇଁ ସବୁଦିନ ହିଁ ଡରୁଥିଲି, ସବୁଦିନେ ଡରୁଥିଲି, ସବୁଦିନେ ସବୁ ପ୍ରକାର ପ୍ରିକସନ୍ ନେଉଥିଲୁ, ଯେନ୍ତାକି କାଢ଼ା ପିଇବାଟା, ମାନେ ପୁରା କ୍ଲିନ୍ କରବାଟା, ସବୁ କିଛି ସବୁ ଯେନ୍ତା ଆମେ କଣ୍ଟିନ୍ୟୁ କରସୁଁ, ପୁରା ସେନ୍ତେ ହିଁ କରି ଆସୁଥିଲୁ। ତ ତାର୍ ସତ୍ତ୍ୱେ ବି ଦିନେ ମିଷ୍ଟରଙ୍କୁ ଫିଭର ଆସିଲା। ଦିନେ ଆସିଲା, ତାର ଆର ଦିନ ଫିଭର ନେଇ ହେଲା। ତାର ଆର ଦିନ ବି ଫିଭର ଜଷ୍ଟ ଟିକେ ଆସିଲା। ତାର ଆର ଦିନ ଫିଭର ଫିରଗା 101 ଆସିଲା। ତ ମୁଇଁ କହିଲି ତାରପରେ କି ଏନ୍ତା କାହିଁକି ଫିଭର ଆସୁଛେ, ତମେ ଯାଇକି ଟିକେ ଟେଷ୍ଟ କରେଇ ଦିଅ ବୋଲିକିରି। ତ ମିଷ୍ଟର ଗଲେ ଆଉ ଟେଷ୍ଟ କରାଲେ। ମିଷ୍ଟର ଯେତେବେଳେ ଟେଷ୍ଟ କରାଲେ, ସେଇଦିନ ହିଁ ମୋତେ ଟିକେ ଟିକେ ଫିଭର, ମାନେ ଜଷ୍ଟ ଖାଲି ଉଷୁମ ଉଷୁମ ଲାଗୁଥାଏ, ହେନ୍ତା କିଛି ବି ନାଇଁ କି ବହୁତ ଜୋର ଫିଭର ହେଇଥିଲା କି କାଣା। ତ ମୁଇଁ ଯାଇକରି ମୁଇଁ ବି ଟେଷ୍ଟ କରାଲି ଆଉ ଛୁଆମାନଙ୍କୁ ବି ଟେଷ୍ଟ କରେଇଦେଲି। କାଁ କରିକି ମୋତେ ଥାଇରଏଡ଼୍ ଅଛେ। ଆଉ ଆପଣମାନେ ତ ଜାଣୁଥିବେ କି ଶୁଭମର ଦେହ ବି ଭଲ୍ ନେଇ ଥାଇ ନା, ତ ଆଉ ସିମରନ୍ ଛୋଟ ଅଛେ, ତ ଏମିତି କିଛି ମୋର୍ ପାଖେ ରିଜନ୍ ନେଇଥାଏ। ଆଉ ଏମିତି କିଛି ଲୁକାବାର ବି ନେଇଥାଏ। କାଣା କି ଲୁକାମି? ଗୋଟେ ଡିଜିଜ୍ ମାନେ ଯଦି ବି ହେଇଥିବା ତ ହେଇଥିବା, ଏନ୍ତା ଭାବିକିରି ମୁଇଁ ଗଲି ଆଉ ଟେଷ୍ଟ ଆମେ ବି କରାଲୁ। ତ ଶୁଭମ ଆଉ ସିମରନ୍ ପୁରାପୁରି ଭାବେ ସେଫ୍ ଥିଲେ ସେମାନେ, କିନ୍ତୁ ମୁଇଁ ବି ସେନ ପଜିଟିଭ୍ ହେଇଗଲି। ତ ପଜିଟିଭ୍ ହେଲା ପରେ ଯେତେବେଲେ ଆଗେ ଜାଣିଲି କି ମୋର ପଜିଟିଭ୍ ଆସିଛେ, ବହୁତ ଡର ଲାଗଲା, ମାନେ ବହୁତ ହି ଅଜବ ଲାଗଲା। କି ଇଟା କାଣା ହେଇଗଲା ବୋଲିକିରି। କାଁ କରି ଛୁଆମାନଙ୍କରନୁ ଅଲଗା ରହିବା ମାନେ ପଡ଼ବା, ମୋତେ ସେ ଦୁଃଖଟା ସବୁରୁ ବେଶୀ କଷ୍ଟ ହେଲା କି ଛୁଆମାନଙ୍କରନୁ ମୁଇଁ ଅଲଗା ରହିମି ଏବେ। ସେ ଜିନିଷ ହିଁ ମୋତେ ମାନେ ମୋର ମାଇଣ୍ଡରେ ନେଇକେ ସେ ଜିନିଷଟା ହିଁ ମୋତେ ବେଶୀ ମାନେ ମୋତେ କଷ୍ଟ ଦେଇ ବସିଲା କି ମୁଇଁ ଏବେ ଛୁଆମାନଙ୍କରନୁ ଅଲଗା ରହିମି। ଆଉ କିନ୍ତୁ ସବୁ ତାନୁ ବେଶୀ ଖୁସି ଲାଗୁଥିଲା କି ମୋର୍ ଛୁଆ ଦୁଇଟା ସେଫ୍ ହେଇକିରି ଅଛନ୍, ମାନେ ଆଉ କିଛି ଟେନସନ୍ ନାଇଁନ। ଆଉ ସାର୍ଙ୍କୁ ଅବଜର୍ଭେସନ୍ ପହିଲା ଦିନେ 2 ଦିନ ଲାଗି କହିଲେ, ତାପରେ ଘରକେ ବି ଆସିକିରି ପଚରା ପଚରି କଲେ କି ଆପଣମାନେ କେନ୍ତା କାଣା ବୋଲିକିରି। କିନ୍ତୁ ମେଡ଼ିସିନ ବଗେରା ପୁରା ଆମକୁ ଦେଇଦେଲେ ସମସ୍ତଙ୍କୁ କି ଏଇ ମେଡ଼ିସିନ ତମେ ଖାଅ। ସମସ୍ତଙ୍କୁ କହିଲେ, ମିଷ୍ଟରଙ୍କୁ ଆଉ ମୋତେ ମେଡ଼ିସିନ ଦେଇଦେଲେ, ତମେ ଏଇଟା ଖାଅ ବୋଲିକିରି। ଆଉ ଯେନ୍ଟା ଆମର ନର୍ମାଲ୍ ମେଡ଼ିସିନ, ଏଇଟା ଏନ୍ତା କିଛି ଅଲଗା କିଛି ମେଡ଼ିସିନ ଆମକୁ ନେଇ ଦେଇତେ। ତାରପରେ ଆମେ ଯେନ୍ତା କାଢ଼ା ପିଇସୁଁ ଆଉ କ୍ଲିନିଂ ଆଉ ଯେତ୍କି ବି ଜିନିଷ୍ ଯେନ୍ତା କରୁଥିଲୁ, ସେଟା ଫେର୍ କଣ୍ଟିନ୍ୟୁ କରି କରି ଆସିଲୁ। ତ ଫାର୍ଷ୍ଟ ଡେର କହେମି କଥା ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଷ୍ଟ 2-3 ଦିନର କଥା କହିଦେଉଛେ। ଫିର୍ ଯେନ୍ଟା ବି ହେବା ଫିର୍ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାନଙ୍କୁ ସେୟାର କରିମି। ତ ଆସିଲୁ, ପଜିଟିଭ୍ ତ ହେଲା, ଆସିଲୁ ଘରକେ। ଘରକେ ଆସିଲା ପରେ ପହିଲା ମୁଇଁ ବେଡ଼ରୁମ୍କେ ଆଗ କ୍ଲିନ୍ କଲି। ଆଉ ବେଡ଼ରୁମ୍ କାଁ କରି ମୁଇଁ ବେଡ଼ରୁମ୍ରେ ରହିବାର ଥିଲା, କାଁ କରି ବେଡ଼ରୁମ୍ ସବୁଆଡ଼େ ବନ୍ଦ ବାନ୍ଦ ଅଛି, କିଛି ଅସୁବିଧା ନେଇ ହୁଏ। ଆଉ ଛୁଆମାନେ ଯଦି ରହିଥିତେ ବେଲେ ସେ କାହିଁ ଯାଇ ନାଇଁ ପାରିଥିତେ, କାଁ କରି କଣ୍ଡିସନ୍ ଟିକେ ହେନ୍ତା ଅଛି। ତ ମୁଇଁ ତ ରହିମି ହୋମ୍ ଆଇସୋଲେସନ୍ରେ, ତ ମୋର୍ ଲାଗି ମୁଇଁ ମୋର୍ ବେଡ଼ରୁମ୍କେ ପହଲା କ୍ଲିନ୍ କରିଦେଲି। ତାରପରେ ସବୁ ରୁମ୍କେ କ୍ଲିନ୍ କଲି, ସବୁ ରୁମ୍ ସାନିଟାଇଜ୍ କଲି। ଛୁଆମାନେ ସିଆଡ଼େ ରହିଲେ, ଆମେ ଇଆଡ଼େ, ଆଉ ଏମିତି କରିକିରି ରହବାର୍କେ ପଡ଼ଲା। ତ ଖାଇମୁ କାଣା? ଫାର୍ଷ୍ଟ ଡେର ଫାର୍ଷ୍ଟ ଚିନ୍ତା ଥିଲା ଆମେ ଖାଇମୁ କାଣା, କାରଣ ଆମେ ସକାଳୁ ବାହାରି ଯାଇଥିଲୁ। ତ ସେଦିନ ରାନ୍ଧିଲା ଶୁଭମ ଫାଷ୍ଟ ଡାଲମା ଆଉ ଭାତ। ବହୁତ ହି ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା ସେଟା।
କିନ୍ତୁ ଦିମାଗରୁ ପୁରା ବାହାରି ଗଲା ଯେ ମୁଇଁ ଫଟୋ ଉଠେଇକିରି କମ୍ ସେ କମ୍ ରଖ୍ସି କି ମୋର୍ ପୁଅ ପହଲା ଲଞ୍ଚ ବନେଇଛେ ଆମର୍ ଲାଗି। କିନ୍ତୁ ପୁରା ଆଉଟ୍ ହେଇଯାଇଥିଲା ଦିମାଗ, ଦିମାଗରେ କିଛି ବି ନେଇ ଥାଇ। ଖାଲି ମୋତେ ଖାଲି ଫିଲ୍ ହଉଥିଲା କି ମୁଇଁ କେନ୍ତା କର୍ମି ଆଚିନ୍, ମୋର୍ ଛୁଆମାନଙ୍କର କେୟାର ମୁଇଁ କେନ୍ତା କର୍ମି, ମୋତେ ସେମାନେ ଏବେ କେନ୍ତା କରି କେୟାର କରବେ। ଖାଲି ଇ ଜିନିଷ୍ ମୁଇଁ ଖାଲି ମୋର୍ ମାଇଣ୍ଡରେ ନେଇକେ ସବୁବେଲେ ଚାଲୁଥିଲା। ଆଉ ପୁରା ପୁରା ମାନେ ପୁରା ଲଷ୍ଟ ହେଇଯାଇଥିଲି, ମାନେ ଏନ୍ତା ଲାଗଲା ମୋତେ ଫାର୍ଷ୍ଟ ଆଉ ସେକେଣ୍ଡ ଡେଜ୍ରେ ବହୁତ ହି କଷ୍ଟଦାୟକ। ତାପରେ ଆସିଲୁ, ଡାଲମା ଭାତ ଖାଇଲୁ। ସନ୍ଧ୍ୟାରେ ଫିର୍ ଶୁଭମ କାଢ଼ା ବନାଲା, କାଢ଼ା ବନେଇକିରି ଦେଲା, କାଢ଼ା ଫିର୍ ପିଇଲୁ। ତ ମୋତେ ତା ଲାଗି ବହୁତ ହି ଖରାପ ଲାଗୁଥାଏ। ଆଉ ସିମରନ୍ ନା ଦୂରୁ ଦୂରୁ ଖାଲି ଦେଖୁଥାଏ। ତ ସେ ଜିନିଷଟା ମାନେ ବହୁତ କଷ୍ଟ ଦେଉଥାଏ ମୋତେ କି କାଁ କରି ମୋର୍ ବିନା ସିମରନ୍ ରହି ନାଇଁ ପାରେ। ସେ ଯେ କାହାରି ମାନେ କାହାରି ଘରେ ବି ନେଇ ରୁହେ କି କାହାର ପାଖେ ବି ନେଇ ରୁହେ। ଇଭିନ୍ କି ମିଷ୍ଟର ସାଙ୍ଗେ ବି ସେ ନେଇ ଶୁଏ, ମାନେ ତାର ବାପାର ସାଙ୍ଗେ। ତ ସେଇ ଜିନିଷ ମାନେ ବହୁତ ହି କଷ୍ଟ ଦେଉଥିଲା ସେ ଟାଇମ୍। ଆର୍ ଦୂରୁ ଦୂରୁ ମୁଇଁ ଖାଲି ଦେଖୁଥିଲି ଟିକେ, ଆଉ ଫଟ୍ ସେ ଫେର୍ ଡୋର୍କେ ବି ବନ୍ଦ କରି ଦେଉଥିଲି। ତ ଏନ୍ତେ କରି କରି ନା ମାନେ ବହୁତ ଅଜବ ଲାଗୁଥିଲା ମୋତେ, କିଛି ବି ମୋତେ ଭଲ ନାଇଁ ଲାଗୁଥାଏ। ତ ଜାଣା ବି ଦିଅନ୍, ଡୋର୍ ଖୁଲେ ଆଉ ଡୋର୍ ଖୋଲିକିରି ମୋତେ ଦେଇଦିଅନ୍, ଆଉ ମୁଇଁ ଫଟ୍ ସେ ଆନି ପକାଏ ଆଉ ଫିର୍ ମୁଇଁ ଡୋର୍କେ ଫିର୍ ବନ୍ଦ କରିଦିଏ। 2 ଦିନ ତକ୍ ସେଇ ଟ୍ରମା ଟାଇପ୍ର ନେଇକେ ଗୋଟେ ବହୁତ ଅଜବ ଅଜବ ଜିନିଷରେ ମୁଇଁ 2 ଦିନ ତକ୍ ପୁରା ଗଲି। ଆଉ ସେଦିନ ରାତିରେ ଛୁଆମାନେ କାଣା ଖାଇବେ ବୋଲିକିରି ଭାବିକିରି ଶୁଭମ ତାପରେ ଫେର୍ ମ୍ୟାଗି ବନାଲା ଆଉ ମ୍ୟାଗି ବନେଇକିରି ସମସ୍ତେ ମ୍ୟାଗି ହିଁ ଖାଇଲୁ ଆମେ ଡିନରରେ। ତାର ଆର ଦିନ ବି ଶୁଭମ ରାନ୍ଧଲା ଆଉ ରାତି ବି ଭାତ ବହୁତ ବଞ୍ଚି ଯାଇଥିଲା। ତ ରାତି ବି ଆମେ ସେ ଭାତକେ ହିଁ ଟିକେ ଖାଇଦେଲୁ। ମାନେ କିନ୍ତୁ ଯେତେବେଳେ କହୁଥିଲେ ନା କି ଭଲ୍ ଖାନା ଖାଇବ, ଭଲ୍ ରହବ, ତ ମୋତେ ମୋର୍ ଲାଗି ଚିନ୍ତା ନାଇଁ ଲାଗୁଥାଏ, ମୋତେ ମୋର୍ ଛୁଆମାନଙ୍କର ଲାଗି ଚିନ୍ତା ଲାଗୁଥିଲା କି ମୁଇଁ ମୋର୍ ଛୁଆମାନଙ୍କୁ ମୁଇଁ କେନ୍ତା କରି ଭଲ୍ କରି ଖାନା ଦେଇପାରମି, କେନ୍ତା ଖାଇବେ ବୋଲିକିରି। ତାର୍ ପରେ ଥାର୍ଡ଼ ଡେରୁ ଆମ ରିଲେଟିଭ୍ସ ମାନେ ଖାନା ପତର ଆନିଦେଲେ ଆଉ ସେଟା ବହୁତ ବଢ଼ିଆ ଲାଗଲା। କାଁ କରିକି ଶୁଭମ ରିଲାକ୍ସ ହେଇ ବସଲା, ସେ ତା ଟେନସନ୍ରୁ ଦୂର ହେଇଗଲା। ଆଉ ସେଇ ଭିତରେ କାଣା ହେଲା ନା, ସେକେଣ୍ଡ ଡେରେ ଶୁଭମକେ ବି ଟିକେ ଫିଭର ଆସିଲା। ତ ମୁଇଁ ନା ଡରିଗଲି ପୁରା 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 ବିଲକୁଲ ଡରିଗଲି କି ଶୁଭମକେ ବି ଫିଭର ଆସିଲା ନା ବୋଲେ ଏବେ କାଣା କରମି, କାଣା କର୍ମି ବୋଲିକରି ସେକେଣ୍ଡ ଡେରେ ଟୋଟାଲି ମୁଇଁ ଶୋଇ ନାଇଁ ପାରି, ଟୋଟାଲି ଶୋଇ ନାଇଁ ପାରି କି ମୁଇଁ ଏବେ କାଣା କର୍ମି, ଏବେ ଯଦି ଶୁଭମର ବି ଯଦି ବି ହେନ୍ତି କିଛି ପଜିଟିଭ୍ ବାହାରବା ବେଲେ ମୁଇଁ କେନ୍ତା କର୍ମି। ଖାଲି ଇଟା ହିଁ ମୋର୍ ଦିମାଗରେ ମୋର୍ କିନ୍ଦରୁଥାଏ ଆଉ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ। ବେଲେ କାଣା କର୍ମି, କାଣା କର୍ମି ବୋଲିକିରି ଯାହା ବି ହଉ, ତାର୍ ଆର ଦିନ ହିଁ ତାର୍ ଫିଭର ଆଉ ନେଇନ। ତ ଇଟା ତ ଥିଲା ମୋର୍ ଫାର୍ଷ୍ଟ ଆଉ ସେକେଣ୍ଡ ଡେର ଅନୁଭବ। ତାପରେ ଥାର୍ଡ଼, ଫୋର୍ଥ, ଫିଫ୍ଥ ସବୁ ଅଛି, ଯେନ୍ଟାକି ଭିଡ଼ିଓ ମାନେ ଟିକେ ଟିକେ କରିଛେ। ସେ ଭିଡ଼ିଓ ମାନେ ଆପଣମାନଙ୍କୁ ମୁଇଁ କାଲିଠାନୁ ଟିକେ ଟିକେ ଦେମି। ସେ ଭିଡ଼ିଓ ମାନେ ବି ଦେଖୁନ୍ ଆଉ ସେଥିରେ ମୋର୍ ଚେହେରା ବି ଦେଖିବେ ଆଉ ସେଥିରେ ମୋର୍ ଭଏସ୍ ବି ଶୁନବେ। ଏବେ ତ ଭଏସ୍ ବହୁତ ବଢ଼ିଆ ଆସିଗଲାନ ଆଉ ଚେହେରା ବି ଟିକେ ଠିକ୍ ଠାକ୍ ମାନେ ଆସିଲାନ। ନାଇଁ ତ ନା ଇଟା ମାନେ ପୁରା ଫୁଲି ଫୁଲିକିରି ଥିଲା ଆଉ ଲିପ୍ସର କଲର୍ ବି ଚେଞ୍ଜ, ସ୍କିନ୍ର କଲର୍ ବି ଚେଞ୍ଜ ଆଉ ବହୁତ ହି ଅଲଗା ଥିଲା। ତ ଚାଲୁନ୍ ଫେର୍ ଆଉ ଆଜି ହିଁ ମୁଇଁ ଆଜି ଆପଣମାନଙ୍କୁ ଟିକେ କଥାବାର୍ତ୍ତା ହେଲି। କାଁ କରିକି ଆପଣଙ୍କର କ୍ୱେଶ୍ଚନ୍ ଥିଲା କି ଦିଦି, ତମେ କାଁ ହେଲ? ତ ମୋତେ କରୋନା ପଜିଟିଭ୍ ଅଛେ ଆଉ ଆଜି ହେଉଛି 7 ଡେଜ୍। ତ ଆଉ ଦିଦି, ତମେ କେନ୍ତା ଅଛ? ହଁ, ମୁଇଁ ଏବେ ଭଲ୍ ଅଛେ। ଆଉ ଦିଦି, ତୁମର ଭିଡ଼ିଓ ମାନେ କେବେରୁ ଆସ? ଭିଡ଼ିଓରେ ମାନେ ଆଜିଠାରୁ ଯେତ୍କି ବି ହେବା ମୁଇଁ ଟିକେ ଟିକେ ଫେର୍ ସେୟାର କରମି। ଆଉ ମୋର୍ ଫ୍ୟାମିଲିରେ ଆରୁ ବି କାଣା କାଣା ପ୍ରୋବ୍ଲେମ୍ ହେଲା, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରି ଦେଖୁନ୍, ଠିକ୍ ଅଛି? ତ ଯଦି ବେଶୀ କଥା ହେମି ବୋଲେ ଭିଡ଼ିଓଟା ଆହୁରି ଲମ୍ବା ହେଇଯିବା। କିନ୍ତୁ 2 ଦିନର ଏଇ ଯେନ୍ ଭିଡ଼ିଓ ନେଇକେ ବହୁତ କଷ୍ଟଦାୟକ ଥିଲା। ଏଇଟା ତ ମୁଇଁ ସେଭେନ୍ଥ ଡେରେ ବନଉଛେ, ତ ଆପଣମାନଙ୍କୁ ଏନ୍ତା ଦେଖାଯାଉଛେ। ଆପଣ କାଲିର ଭିଡ଼ିଓରେ ଦେଖିବେ ଯେ କେନ୍ତା ଦେଖା ଯାଉଥିଲି ବୋଲି, ଠିକ୍ ଅଛି? ତ ରହିଲି ମୁଇଁ, ଆଉ ଫିର୍ ଆପଣ କଣ୍ଟିନ୍ୟୁ କରନ୍ ଭିଡ଼ିଓ ମାନଙ୍କୁ। ତ ବାଏ ବାଏ।